ଜଗନ୍ନାଥପ୍ରସାଦରେ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି।
ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ।
ଜଗନ୍ନାଥପ୍ରସାଦରେ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ଚକ୍ଷୁର ନିରାକରଣ ପାଇଁ ଶତାଧିକ ଲୋକଙ୍କର ଭିଡ଼ ଜମିଥିଲା। ଗଞ୍ଜାମ ଜିଲ୍ଲା ଜଗନ୍ନାଥପ୍ରସାଦ ବ୍ଲକର ହାଇସ୍କୁଲ ରୋଡ ସ୍ଥିତ ସାଇ ଭାରତୀ ବିଦ୍ୟା ମନ୍ଦିରଠାରେ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଆୟୋଜନ କରାଯାଇଥିଲା। ସାଇ ଭାରତୀ ବିଦ୍ୟା ମନ୍ଦିର ଓ ଶଙ୍କର ନେତ୍ରାଳୟର ମିଳିତ ଆନୁକୂଲ୍ୟରେ ଏହି ମାଗଣା ଚକ୍ଷୁ ଚିକିତ୍ସା ଶିବିରର ଆୟୋଜନ ହୋଇଥିଲା। ଚକ୍ଷୁର ପରଳ ଜନିତ ସମସ୍ୟା ଦୂର କରିବା ପାଇଁ ଶତାଧିକ ଲୋକ ଦୂର ଦୂରାନ୍ତରୁ ଆସି ନିଜ ଚକ୍ଷୁର ନିରାକରଣ ପାଇଁ ଡାକ୍ତରଙ୍କର ପରାମର୍ଶ ନେଇଥିଲେ। ସମାଜସେବୀ ସାଇ ଭାରତୀ ବିଦ୍ୟା ମନ୍ଦିର ଓ ସମାଜସେବୀ ଶଙ୍କର ନେତ୍ରାଳୟର ମାଗଣା ଚକ୍ଷୁ ସେବା ପଦକ୍ଷେପ ଯୋଗୁଁ ଚକ୍ଷୁ ପୀଡ଼ିତଙ୍କ ମନରେ ଖୁସିର ଲହରୀ ଦେଖିବାକୁ ମିଳିଥିଲା।
ନାଁ କ'ଣ?
କମଳା ନାୟକ।
କୁଆଡ଼େ ଆସିଥିଲ?
ଆଖି ଅପରେସନ କରିବା ପାଇଁ।
ହେଲା? ଆଉ ଭଲ ଲାଗୁଛି ଆପଣଙ୍କୁ ଏଠି ନା କ'ଣ ଉପଲବ୍ଧି କରୁଛନ୍ତି?
ଭଲ ଲାଗୁଛି। ଭୁବନେଶ୍ୱର ମା ଗାନ୍ଧୀ ମାର୍କେଟରେ ଗୋଟେ ଆଖି ହେଇଥିଲି, ଏବେ ବ୍ରହ୍ମପୁର ହେବି ଗୋଟେ ଆଖି।
ଆପଣ ପରିଚୟ ଦେବେ?
ଗୁଣ୍ଡିଚା ସାହୁ, ଆମେ ବିଡିପୁର ଆସିଛୁ।
ଆଜି ଏଠି କୋଉଠି ଆସିଥିଲେ, କ'ଣ କାମ ଥିଲା?
ଏ ଆଖି I camp ଥିଲା ତ, ତେଣୁକରି I camp ଦେଖିବା ପାଇଁ।
ହେଲେ ଆପଣ କେତେ ଦୂର କ'ଣ ଉପଲବ୍ଧି କରୁଛନ୍ତି, କେମିତି ସାଥୀ ଯାଇ ଅଛନ୍ତି ନା ନାହିଁ?
ସବୁ ଟ୍ରିଟମେଣ୍ଟ ସବୁ ଠିକ୍ ଅଛି, ସେବା ଭଲ ଯୋଗେଇଛନ୍ତି। ଆଉ ଏଭଳି କ୍ୟାମ୍ପ ହେବା କଥା, ଯାହା ଗୋଟେ ଜନହିତକର କାର୍ଯ୍ୟ, ବହୁତ ଭଲ ଲାଗୁଛି। ଆଉ ଏବେ ଯିବେ ଏମାନେ, ଅପରେସନ୍ ହେଇଯିବେ ଏବେ।
ନାଁ କ'ଣ? କୋଉଠୁ ଆସିଥିଲେ? ଆଚ୍ଛା, ଆପଣ ଏଠି ନେପାଳରୁ। ଆପଣ ଆଖି ଦେଖେଇ ସାରିଲେଣି? କେମିତି ଲାଗିଲା, କ'ଣ ଲାଗୁଛି, ଉପଲବ୍ଧି କ'ଣ କରୁଛନ୍ତି?
ଏ ଆଖିଟା ତ ଦିଶୁନି, ଏ ଆଖିଟା ଦିଶୁନି, ଏ ଆଖିଟା ଟିକେ ଦିଶୁନି।
ଡାକ୍ତର ପରାମର୍ଶ କଲେ ଏଠି? କ'ଣ କେମିତି ଲାଗୁଛି?
ସାଇ ଭାରତୀ ବିଦ୍ୟାମନ୍ଦିର ସଭାପତି, ମୋ ନାଁ ହେଉଛି ସୁଶାନ୍ତ କୁମାର ଶତପଥୀ।
କ'ଣ ଆଜି?
ଏଠାରେ I camp ହେବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆଖି ହେଉଛି ମନୁଷ୍ୟର ଏକ ଅମୂଲ୍ୟ ସମ୍ପଦ। ଆଖିରେ ଯେଉଁ ପରଳ ପଡ଼ିଯାଇଛି, ସେ ପରଳକୁ ଉଠାଇବା ପାଇଁ ଏଠାରେ ଜଗନ୍ନାଥ ପ୍ରସାଦରୁ ଅନେକ ଅଧିବାସୀମାନେ ଆସି ଉପସ୍ଥିତ ହୋଇଛନ୍ତି। ସେମାନଙ୍କୁ ବର୍ତ୍ତମାନ ଶଙ୍କର I hospital Samarjhola ନିକଟକୁ ନିଆଯିବ ଏବଂ ସେଠାରେ ସେମାନଙ୍କର ଆଖି ପରଳକୁ ନଷ୍ଟ ଉଠାଇଯିବ ଏବଂ ଯାହାଦ୍ୱାରା କି ସେମାନେ ବହୁତ ଖୁସିରେ ଜୀବନକୁ ଉପଭୋଗ କରିପାରିବେ ଏବଂ ଅନେକ ଜିନିଷକୁ ସେମାନେ ଦେଖିପାରିବେ।
ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦରୁ ପବିତ୍ର କୁମାର ମହାପାତ୍ରଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।